Hi friends, welcome to my channel Pragati Odisha. ଆଶା କରେ ଗତ ଭିଡ଼ିଓରୁ ଆପଣ କିଛି ନା କିଛି ନିଶ୍ଚୟ ଶିଖିଥିବେ, ଯାହା ଥିଲା ଦ୍ରାକ୍ଷାଲତାର କାହାଣୀ। ଆଉ ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ଜାଣିବା, ଆମ୍ଭମାନଙ୍କୁ କୌଣସି ବିଷୟ ନେଇ ଅହଙ୍କାର ବା ଗର୍ବ କରିବା ଉଚିତ ନୁହେଁ, କାରଣ ଅହଙ୍କାର ସମସ୍ତ ସର୍ବନାଶର ମୂଳ ହୋଇଥାଏ। କାହାକୁ କେବେ ଆମେ ନୀଚ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ସେ ଅବା କିଷାନ ହେଉ କି ଅବା ଜବ୍ କରିବା ଜଣେ ଜବ୍ ପର୍ସନ୍ ହେଉ, ଆମେ କାହାକୁ ବି କେବେ ତୁଚ୍ଛ କରିବା ଉଚିତ ନୁହେଁ, କାରଣ ଯାହାର ସ୍ଥାନରେ ସିଏ ସମ୍ମାନ ପାଇବା ଉଚିତ। ଆସନ୍ତୁ ଆମେମାନେ ଗୋଟିଏ କାହାଣୀ ଦ୍ୱାରା ଏହା ବୁଝିବାକୁ ଚେଷ୍ଟା କରିବା। ଦୁଇ ସାଙ୍ଗ ଥିଲେ, ରାହୁଲ ଓ ରୋହନ। ରାହୁଲ ଓ ରୋହନ ଦୁଇ ଜଣ ପାଠ ପଢ଼ିଲେ, ଏକା ସାଙ୍ଗରେ ସେମାନେ ଗ୍ରାଜୁଏସନ୍ ସମାପ୍ତ କଲେ। ଆଉ ରାହୁଲ ଗୋଟିଏ ଜବ୍ କଲା। ସେ ଗୋଟିଏ ଦୂର ସହରରେ ଯାଇ ଗୋଟିଏ ଭଲ ଜବ୍ରେ ପୋଷ୍ଟିଂ ପାଇଲା। କିନ୍ତୁ ରୋହନ ନିଜ ଘରେ ରହି ନିଜର ବାପାର ସାହାଯ୍ୟ କଲା ଏବଂ ଚାଷବାସ କରିବାକୁ ଆରମ୍ଭ କଲା। ଏହିପରି କିଛି ବର୍ଷ ଗତ ହୁଅନ୍ତେ ରାହୁଲ ଓ ରୋହନ ଉଭୟ ହିଁ ବିବାହ କଲେ। ରାହୁଲ ଦୂର ସହରରେ ସପରିବାର ସହିତ ବାସ କରିବାକୁ ଲାଗିଲା, କିନ୍ତୁ ରୋହନ ନିଜ ବାପାଙ୍କ ସହିତ ନିଜ ଗ୍ରାମରେ ରହି ଚାଷବାସ କରୁଥିଲା। ଏହିପରି ସମୟରେ ଥରେ ରାହୁଲ ଘରକୁ ଆସିଥାଏ ଏବଂ ରୋହନ ରାହୁଲ ସମ୍ମୁଖରେ ଯାଇ ନିଜର ଦୁଃଖ ଜଣାଇଲା। ରାହୁଲକୁ କହିଲା, "ରାହୁଲ, ମୋର ବାପାଙ୍କର ଦେହାନ୍ତ ହୋଇଯାଇଅଛି, ତେଣୁକରି ମୋତେ କିଛି ଟଙ୍କା ଓ ପଇସାର ଦରକାର ଅଛି। ତୁ ଯଦି ମୋତେ ସାହାଯ୍ୟ କରିଥାନ୍ତୁ, ତାହେଲେ ଭଲ ହୋଇଥାନ୍ତା।" କିନ୍ତୁ ରୋହନ ଏହି ସମସ୍ତ ଅସୁବିଧା ଜଣାନ୍ତେ ରାହୁଲ ସିଧା ସିଧା ମନା କରି କହିବାକୁ ଲାଗିଲା, "ଦେଖ ଭାଇ, ମୁଁ ତୋର କୌଣସି ସାହାଯ୍ୟ କରିପାରିବିନି, କାରଣ ମୁଁ ସହରରେ ରହୁଛି। ସହରର ଖର୍ଚ୍ଚାନ୍ତ ତ ତୁ ଜାଣୁଛୁ। ତେଣୁକରି ତୋର ଆଜି ଏହି ପରିସ୍ଥିତି ଯେପରି ଭଲ ଥାନ୍ତା, ସେଥି ନିମନ୍ତେ ତୁ ଗୋଟିଏ ଜବ୍ କରିବା ଉଚିତ ଥିଲା। କିନ୍ତୁ ତୁ ଗୋଟିଏ ଚାଷ କାର୍ଯ୍ୟ କରିବାକୁ ମନେ କଲୁ ଆଉ ଆଜି ଏହାର ପରିଣାମ ତ ଜାଣିପାରୁଅଛୁ।" ଏହା ଶୁଣି ରୋହନ ବହୁତ ଦୁଃଖିତ ହେଲା, କାରଣ ସେ ଆଶା କରିଥାଏ ମୋହର ସାନବେଳର ସାଙ୍ଗ ମୋତେ କିଛି ନା କିଛି ସାହାଯ୍ୟ କରିବ। କିନ୍ତୁ ରାହୁଲ ରୋହନକୁ ନିଜ ଦୃଷ୍ଟିରେ ନୀଚ ଦେଖି ତାହାକୁ ତାହାର କାର୍ଯ୍ୟ, ଚାଷ କାର୍ଯ୍ୟକୁ ମଧ୍ୟ ନୀଚ ଦୃଷ୍ଟିରେ ଦେଖି ତାହାକୁ ଇନସଲ୍ଟ କଲା। ରୋହନ ଦୁଃଖରେ ଭାଙ୍ଗିପଡ଼ି ନିଜ ଗୃହକୁ ଗଲା ଆଉ ଯେମିତି ସେମିତି ନିଜର ବାପାଙ୍କର ଦେହାନ୍ତ କରିବାକୁ ଲାଗିଲା ଆଉ ତାହା ସମ୍ପୂର୍ଣ୍ଣ ରୂପେ ସମାପ୍ତ କଲା। କିଛି ବର୍ଷ ପରେ ଦେଶରେ ହଠାତ୍ ଗୋଟିଏ ମହାମାରୀ ହେଲା। କୌଣସି ଜାଗାରେ ବର୍ଷା ହେଲା ନାହିଁ ଆଉ ଚାଷ କାର୍ଯ୍ୟ ହେଲା ନାହିଁ। କିନ୍ତୁ ରୋହନ ନିଜେ ଯେମିତି ସେମିତି ଚାଷ କାର୍ଯ୍ୟ କଲା ଏବଂ ତାହାର ପରିବାର ଚଳିବା ନିମନ୍ତେ ଚାଷ କରିପାରିଲା ଏବଂ ସେ ଆନନ୍ଦରେ ଥାଏ। ଏହିପରି ସମୟରେ ରାହୁଲ ଜବ୍ କରୁଥାଏ, ତାହାର ସାଲାରୀ ମିଳିଥାଏ। ଯେତେବେଳେ ସେ ନିଜ ଗୃହକୁ ଗଲା, ସେତେବେଳେ ତାହାର ପିଲା ଛୁଆ ତାହାକୁ କହିବାକୁ ଲାଗିଲେ, "ବାପା, ଆମ୍ଭମାନଙ୍କୁ ଖାଇବା ନିମନ୍ତେ କିଛି ନାହିଁ, ଦୟାକରି କିଛି ଖାଇବାକୁ ଆଣନ୍ତୁ।" ଏହା ଶୁଣି ରାହୁଲ ନିଜକୁ ବହୁତ କୋଷିବାକୁ ଲାଗିଲା, ନିଜକୁ ଧିକ୍କାର କରିବାକୁ ଲାଗିଲା। କହିବାକୁ ଲାଗିଲା, "ଏହିପରି ଟଙ୍କା କାହାର ଦରକାର? ଏହିପରି ଜବ୍ କାହାର ଦରକାର ଯେ ନିଜ ପିଲା ଛୁଆ ଏବଂ ସ୍ତ୍ରୀ ଏମାନଙ୍କ ପାଇଁ ମୁଁ କୌଣସି ଖାଇବାକୁ ଆହାର ଯୋଗାଇ ପାରୁନାହିଁ? ସାରା ଦେଶରେ ମରୁଡ଼ି ଚାଲିଅଛି। ଏହି ଯେଉଁ ସହର ଅଛି, ଏହି ସହରରେ ମଧ୍ୟ ଦରଦାମ ବହୁତ, ତତ୍ ସଙ୍ଗେ ସଙ୍ଗେ କିଛି ଖାଇବାକୁ ମଧ୍ୟ ମିଳୁନାହିଁ। ମୁଁ ଏବେ କ'ଣ କରିବି?" ଏହିପରି ଭାବି ରାହୁଲ ବହୁତ ଦୁଃଖିତ ଅନୁଭବ କରୁଥାଏ। ଏହିପରି ସମୟରେ ହଠାତ୍ ରାହୁଲକୁ ନିଜ ସାଙ୍ଗ ରୋହନର ମନେ ପଡ଼ିଥାଏ। ସେ ମନେ ପକାଇଥାଏ, ରୋହନ ଗୋଟିଏ ଚାଷୀ, ନିଶ୍ଚୟ ସେ କିଛି ନା କିଛି ଚାଷ କରିଥିବ। ତାହା ପାଖରେ ଗଲେ ମୋହର ପରିବାର ବଞ୍ଚିଯିବ। ଏହା ଭାବି ସେ ଗ୍ରାମକୁ ଫେରି ଆସିଥାଏ ଏବଂ ରୋହନ ପାଖରେ ଯାଇ ନିଜେ ବିନତି କରିବାକୁ ଆରମ୍ଭ କରିଦିଏ, "ଭାଇ, ତୁମକୁ ମୁଁ ବିନତି କରୁଅଛି, ମୁଁ ହାତ ଯୋଡ଼ୁଅଛି, ମୋ ପିଲା ଛୁଆମାନଙ୍କ ପାଇଁ କିଛି ଖାଇବାକୁ ଦିଅ।" ଏକଥା ଶୁଣି ରୋହନ ବହୁତ ଦୁଃଖ ମନେ କଲା ଏବଂ କହିବାକୁ ଲାଗିଲା, "ଭାଇ, ମୁଁ ତୋ ଦୁଃଖ ବୁଝିପାରୁଅଛି, ତୁ କିଛି ଚିନ୍ତା କରନାହିଁ। ମୁଁ ତୋ ପାଇଁ, ତୋ ପିଲାମାନଙ୍କ ପାଇଁ କିଛି ନା କିଛି ନିଶ୍ଚୟ ଖାଇବାକୁ ଦେବି। ମୋ ପାଖରେ ଯଥେଷ୍ଟ ଆହାର ଅଛି। ମୁଁ ଜଣେ ଚାଷୀ, ମୋ ପାଖରେ ଟଙ୍କା ପଇସା ନାହିଁ, କିନ୍ତୁ ମୋ ପାଖରେ ତୋ ପିଲା ଛୁଆମାନଙ୍କୁ ଦେବା ନିମନ୍ତେ ଆହାର ତ ନିଶ୍ଚୟ ଅଛି। ଭଗବାନ ଏହା ଯୋଗାଇ ଅଛନ୍ତି।" ଏହିପରି କଥା ଶୁଣି ରାହୁଲ ନିଜକୁ ବହୁତ ନୀଚ ମନେ କଲା ଆଉ ନିଜକୁ, ନିଜ ଜବକୁ କହିବାକୁ ଲାଗିଲା, "ଭାଇ, ଯାହା ମଧ୍ୟ ଆମେ କରିବା, ଆମର ଆମେ କରୁଅଛୁ, ତାହାକୁ ନେଇ ଆମେ କେବେ ଗର୍ବ ମନେ କରିବା ଉଚିତ ନୁହେଁ, କାରଣ ସମୟ ବଳବାନ ଅଟେ। କାହା ଉପରେ କେବେ ଭାରି ପଡ଼ିଥାଏ କାହାକୁ ଜଣା ନଥାଏ। ଭାଇ, ମୋର ବହୁତ ଭୁଲ ହୋଇଯାଇଅଛି, ଦୟାକରି ମୋତେ କ୍ଷମା କରିଦେ। କାରଣ ତୁ ଆଜି ଯଦି ଚାଷ କରିନଥାନ୍ତୁ, ତାହେଲେ ମୋ ପରିବାର ବଞ୍ଚି ନଥାନ୍ତା। ଟଙ୍କା ଖାଇ କିଏ କେବେ ବଞ୍ଚିପାରିବ ନାହିଁ, କିନ୍ତୁ ନିଜର ଯେଉଁ ଚାଷ କାର୍ଯ୍ୟ ଅଛି, ଯାହା କିଛି ଅଛି, ତାହାକୁ ଆମେ ନିଜ ନିଜ ସ୍ଥାନରେ ଛାଡ଼ିବା ଉଚିତ ଏବଂ ନିଜର ଯାହା କିଛି ସମ୍ପର୍କୀୟ ଅଛନ୍ତି କିମ୍ବା ଯିଏ ଯେଉଁ କାର୍ଯ୍ୟରେ ଲିପ୍ତ ଥାଉ ନା କାହିଁକି, ତାହାକୁ ଆମେ ସମ୍ମାନ ଦେବା ଉଚିତ। ଏହି କାହାଣୀରୁ ଆମେମାନେ ଏହା ଶିଖିବାକୁ ପାଉଅଛୁ, ଆମେମାନେ କେବେ କାହାକୁ, କାହାର ପ୍ରଫେସନ୍ କିମ୍ବା କାହାର ବୃତ୍ତିକୁ ନେଇ ଆମେମାନେ ନୀଚ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, କାରଣ ଯିଏ ଯେଉଁ ସ୍ଥାନରେ ଅଛି, ସିଏ ତା ପାଇଁ ଠିକ୍ ସ୍ଥାନରେ ଅଛି। ଆମକୁ ନିଜ ନିଜ ସ୍ଥାନରୁ ଯେଉଁ ମାନ ସମ୍ମାନ ମର୍ଯ୍ୟାଦା ଅଛି, ତାହାକୁ ବଜାୟ ରଖିବା ଉଚିତ। ଗୋଟିଏ ଚାଷ କାର୍ଯ୍ୟ କରିବା ମଧ୍ୟ କୌଣସି ଛୋଟ କାର୍ଯ୍ୟ ନୁହେଁ। କୌଣସି କାର୍ଯ୍ୟ ହେଉନା କାହିଁକି, କାର୍ଯ୍ୟ କାର୍ଯ୍ୟ ଅଟେ। ଆମକୁ ତାହାକୁ ନିଜ ମନ ଆତ୍ମା ସହିତ କାର୍ଯ୍ୟ କରିବା ଉଚିତ। ଏହି କାହାଣୀ ଦ୍ୱାରା ମୁଁ ଆଶା କରେ ଆପଣମାନେ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଏହି କାହାଣୀ ଯଦି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଗ୍ରୋ କରିବା ନିମନ୍ତେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଗାମୀ ଭିଡ଼ିଓରେ।